ବିବାଦୀୟ କୋଟିଆରେ ଆଜି ପବିତ୍ର ରଥଯାତ୍ରା ପାଳିତ ଉପଲକ୍ଷେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍ଲାକା, ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଟାମଙ୍କ ଉପସ୍ଥିତ ରହି ବିରାଟ ପଟୁଆରେ ଆଡମ୍ବର ସହ ରଥଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଧୁମଧାମରେ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉପସ୍ଥିତ ରହି ଭକ୍ତମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳିଛି। କୋଟିଆରେ ଜଗନ୍ନାଥମୟରେ ସମସ୍ତ ଭକ୍ତ ଏବଂ ଜଗା କାଳିଆ। ଦୁଇ ନବନିର୍ବାଚିତ ସାଂସଦ ଏବଂ ବିଧାୟକ ଯୋଗଦେଇ ଭକ୍ତଙ୍କ ମଧ୍ୟରେ ଅଧିକ ଉତ୍ସାହ ଭରି ଦେଇଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତଙ୍କ ମଧ୍ୟରେ ସମ୍ପୂର୍ଣ୍ଣ କୋଟିଆ ଭକ୍ତିମୟ ପରିବେଶ। ଦୁଇ ବିଶିଷ୍ଟ ନେତା ରହି ଉତ୍ସାହ ଭରିଛନ୍ତି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲ୍ଲାକା, ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଟାମ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।